ନମସ୍କାର, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମରି ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠୁ ରାଜ୍ୟରେ ଲାଗୁ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ସପ୍ତାହାନ୍ତ ସଟଡାଉନ କଟକଣା ପୂର୍ବଭଳି ଜାରି ରହିବ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରହିବ ସଟଡାଉନ। ପୂର୍ବରୁ ଜାରି ସମସ୍ତ କଟକଣା ପୂର୍ବଭଳି ବଳବତ୍ତର ରହିବ। ବାହାଘର, ବ୍ରତଘର ଆଦିରେ ପୂର୍ବଭଳି କଟକଣା ଜାରି ରହିଛି। ତେବେ ସଂକ୍ରମଣ କମୁଥିବାରୁ 3ଟି ଜିଲ୍ଲାରେ କଟକଣା ସାମାନ୍ୟ କୋହଳ କରାଯାଇଛି। ଏହି 3ଟି ଜିଲ୍ଲା ହେଉଛି ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼। ଏହି 3ଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଏହି ଜିଲ୍ଲାଗୁଡ଼ିକରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ସବୁ ଦୋକାନ ଖୋଲା ରହିଛି, କିନ୍ତୁ ସେଲୁନ୍, ପାର୍ଲର ଆଉ ମଲ୍ ଖୋଲିବ ନାହିଁ। ଅନ୍ୟ ସମସ୍ତ ଜିଲ୍ଲାରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଲକଡାଉନ କଟକଣା କୋହଳ ରହିବ। ମେ 5 ତାରିଖରୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ଲହରର ପ୍ରଥମ ପର୍ଯ୍ୟାୟ ଲକଡାଉନ। ମେ 5ରୁ ମେ 19 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଲକଡାଉନ। ତାପରେ ସ୍ଥିତିକୁ ଦେଖି ରାଜ୍ୟ ସରକାର ମେ 19ରୁ ପରବର୍ତ୍ତୀ ସମୟରେ ଜୁନ୍ 1 ତାରିଖ ଯାଏଁ ବୃଦ୍ଧି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ପୁରା ନିୟନ୍ତ୍ରଣକୁ ଆସୁନାହିଁ, ଜୁନ୍ 1ରୁ ବର୍ତ୍ତମାନ ପୁଣି ଥରେ ଅବଧି ବଢ଼ାଯାଇଛି, ଯାହା 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଆଜି ତୃତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଆମେ କିଭଳି ଦେଖୁଛେ ଲକଡାଉନକୁ ଏବଂ କିଭଳି ପ୍ରସ୍ତୁତ ରହିଛି ପ୍ରଶାସନ ଏବଂ କଟକଣା ସବୁ କ'ଣ ରହିବ, ପୂର୍ବାପେକ୍ଷା ପରିବର୍ତ୍ତନ କ'ଣ ହୋଇଛି ଜାଣିବା। ଦୀପକ ସାମଲ ଆମ ସହିତ ରହୁଛନ୍ତି ସିଧାସଳଖ। ଦୀପକ, ଲକଡାଉନ ପୁଣି ଥରେ ଆରମ୍ଭ ହେଉଛି, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଆମେ ଯଦି ଦେଖିବା ଦ୍ୱିତୀୟ ଲହରର କୌଣସି ପ୍ରକାର ପରିବର୍ତ୍ତନ ରହୁଛି କି ନା ଯାହା ନିୟମ ଥିଲା ସେଇ ନିୟମ ଅନୁସାରେ ସବୁ କିଛି ଚାଲିବ?
ଦେଖନ୍ତୁ ବିଭୁରଞ୍ଜନ, ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି ଏବଂ ପୂର୍ବରୁ ଯେଭଳି ଲକଡାଉନ କଟକଣା ଥିଲା ସମାନ ଢଙ୍ଗରେ ମଧ୍ୟ କଟକଣାକୁ ବଳବତ୍ତର କରିଛନ୍ତି ରାଜ୍ୟ ସରକାର। ତେବେ ବିଶେଷ କରି ତୃତୀୟ ପର୍ଯ୍ୟାୟ ଲକଡାଉନର କିଭଳି ଅଛି ରାଜଧାନୀର ଚିତ୍ର କିମ୍ବା ହାଟ ବଜାର ଚିତ୍ର, ଲୋକମାନେ କେତେ ସଚେତନ ଅଛନ୍ତି ସେ ନେଇ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ଆମେ ଏବେ ଅଛୁ 4 ନମ୍ବର ହାଟରେ ଏବଂ ଏ ହେଉଛି 4 ନମ୍ବର ହାଟର ଚିତ୍ର। ବିଶେଷ କରି ଯେହେତୁ ଯେତେବେଳେ ଲୋକମାନେ ଅମାନିଆ ହେଉଛନ୍ତି, ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ସରକାର ବାରମ୍ବାର ଲକଡାଉନ କରୁଛନ୍ତି। ଆଜି ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି, ତ ନିହାତି ଭାବରେ ଆମେ ମଧ୍ୟ ଦେଖୁଛୁ ହାଟମାନଙ୍କରେ ବିଶେଷ କରି ପରିବର୍ତ୍ତନ ଦେଖାଯାଇଛି। ଲୋକମାନେ ଯଥାସମ୍ଭବ ହାଟକୁ କମ୍ ଆସୁଛନ୍ତି ଏବଂ ବିଶେଷ କରି ପୂର୍ବରୁ ଯେଉଁ ଭାବରେ ଅମାନ୍ୟ ହେଉଥିଲେ କିମ୍ବା ଗାଡ଼ି ନେଇ ହାଟକୁ ଆସୁଥିଲେ, ହୁଏତ ତାହା ଦେଖିବାକୁ ମିଳୁନି। ଏବଂ ହାଟରେ ବିଶେଷ କରି ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଲୋକମାନେ ଯେତେ ସଚେତନ ହେବେ, ସଂକ୍ରମଣ ଯେଭଳି ସଂଖ୍ୟାରେ କମିବ, ସମାନ ଢଙ୍ଗରେ ମଧ୍ୟ ଲକଡାଉନ ଖୋଲାଯିବ। ତେଣୁ ତୃତୀୟ ପର୍ଯ୍ୟାୟ ଲକଡାଉନର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ନିହାତି ଭାବରେ ଯେଉଁମାନେ ବି ହାଟକୁ ଆସୁଛନ୍ତି ଗ୍ରାହକ କିମ୍ବା ଯେଉଁମାନେ ଅଛନ୍ତି ବ୍ୟବସାୟୀ, ସମସ୍ତଙ୍କ ମୁହଁରେ ମଧ୍ୟ ମାସ୍କ ଅଛି, ସମସ୍ତେ ମାସ୍କ ପରିଧାନ କରିଛନ୍ତି। ତା ସହିତ ଯଦି ଆମେ କହିବା, ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ ବିଶେଷ କରି କମିଶନର ପୋଲିସ ପକ୍ଷରୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି, କଟକଣାକୁ କଠୋର କରାଯାଇଛି ଏବଂ ଯେଉଁମାନେ ବିଶେଷ କରି ହାଟକୁ ବାଇକ୍ ନେଇକି ଆସିବେ, ସେମାନଙ୍କ ବାଇକ୍କୁ ମଧ୍ୟ ପୋଲିସ ଜବତ କରିବ। ପୂର୍ବରୁ କେବଳ ଫାଇନ୍ କଟାଉଥିଲା, କାଁ ଭାଁ କେବେ ଫାଇନ୍ କଟା କିମ୍ବା ବାଇକ୍ ସିଜ୍ କରାଉଥିଲା, କିନ୍ତୁ ଆଜିଠାରୁ କମିଶନର ପୋଲିସ ପକ୍ଷରୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସବୁ ହାଟ ବଜାର ଗୁଡ଼ିକରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ବିଶେଷ କରି ଯେଉଁମାନେ ଅମାନ୍ୟ ହେବେ, ଯେଉଁମାନେ ଅମାନ୍ୟ ହୋଇ ପଦାକୁ ବାହାରିବେ କିମ୍ବା ହାଟ ବଜାରରେ ବୁଲିବେ, ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଅନ୍ୟପଟେ ଯଦି କହିବା, ଯେତେବେଳେ ସଂକ୍ରମଣ ହାର ଦିନକୁ ଦିନ ବୃଦ୍ଧି ପାଉଛି କିମ୍ବା ରାଜଧାନୀରେ ଉପରମୁହାଁ ଅଛି, ଠିକ୍ ସମାନ ଢଙ୍ଗରେ ପୋଲିସ ମଧ୍ୟ କମିଶନର ପୋଲିସ ପକ୍ଷରୁ 50ଟି ସ୍ଥାନରେ ନାକା କରାଯାଇଛି ଏବଂ 50ଟି ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି। ଯେଉଁମାନଙ୍କ ପାଖରେ ଅଫିସିଆଲି ID proof ଅଛି, ଯେଉଁମାନଙ୍କୁ ଅନୁମତି ଦିଆଯାଇ, ସେମାନେ କେବଳ ପଦାକୁ ବାହାରିବେ। ନଚେତ୍ ଅନ୍ୟ ଯଦି କୌଣସି ବ୍ୟକ୍ତି ପଦାକୁ ବାହାରେ କିମ୍ବା ପୋଲିସ କବ୍ଜାରେ ସେମାନେ ଧରା ପଡ଼ନ୍ତି, ଚେକିଂ ବେଳେ ଧରା ପଡ଼ନ୍ତି, ତ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ୍ ନେବ। ତ ନିହାତି ଭାବରେ କେଉଁଠି ନା କେଉଁଠି ଆମେ ଯଦି ଆଜି ସକାଳୁ ସକାଳୁ ଚିତ୍ର ଦେଖିବା, ହୁଏତ ରାଜଧାନୀବାସୀ କିଛିଟା ସଚେତନ ହୋଇଛନ୍ତି, ଯେଉଁଥିପାଇଁ ହାଟ ବଜାରରେ ସେଭଳି ଆଉ ପୂର୍ବ ଭଳି ଆଉ ଗହଳି ମଧ୍ୟ ଦେଖିବାକୁ ପଡ଼ୁନି।
ବିଲକୁଲ ଦୀପକ, ଏବଂ ଏଇ ତୃତୀୟ ପର୍ଯ୍ୟାୟର ଲକଡାଉନ ସମୟ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ, କାରଣ ବର୍ତ୍ତମାନ ପିକ୍ରେ ରହିଛି ଏବଂ ଧୀରେ ଧୀରେ ଖସିବ ଏବଂ ଯଦି ଆମେ ସବୁକିଛି ଠିକ୍ ଢଙ୍ଗରେ ପାଳନ କରିବା ତାହେଲେ ଆଗକୁ ହୁଏତ ଭଲ ସମୟ ଆସିପାରେ। ତେଣୁ ଏହି ସମୟ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ।
ନିହାତି ଭାବରେ ଯଦି କୁହାହେଉଛି ଜୁନ୍ ମାସଟି ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏ ପିକ୍ ସମୟ।
ତା ପୂର୍ବରୁ ଲୋକମାନେ ଯଥାଶୀଘ୍ର ସଚେତନ ହେଲେ ସେତେ ଶୀଘ୍ର ସମସ୍ତଙ୍କ ପାଇଁ ଇଏ ଶୁଭ ଖବର ହେବ, କାହିଁକି ନା ୟା ପରେ ସଂକ୍ରମଣ ହାର କମିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ବିଶେଷ କରି ସବୁ ସ୍ଥାନରେ ମଧ୍ୟ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା ଯେଉଁମାନେ ହାଟକୁ ଆସନ୍ତି। ଆଜ୍ଞା, ଆଜି ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି ହାଟ ବଜାର ଚିତ୍ର?
ମୁଁ ତ ଏବେ ଉଠିକି ଆସିଲି ଆଜ୍ଞା, ଆଜି ଟିକେ ଫାଙ୍କା ଅଛି।
ଲୋକମାନେ ସଚେତନ ହେଲେଣି?
ହଁ, ଲୋକ ହେଲେଣି, ଲୋକ ହେଲେଣି। ଫେର ଅମାନିଆ ଯେତେକୁ ତାଙ୍କୁ ଶାସ୍ତି ନହେଲେ ମରିଯିବେ।
ଲକଡାଉନ ଏଭଳି କଲେ ଲୋକମାନେ ଅମାନ୍ୟ କ'ଣ ବାଟକୁ ଆସିବେ?
ଆଉ ବାଟକୁ ଆସିବେ ନା ଆଜ୍ଞା, ଆସିବେ।
ନିହାତି ଭାବରେ ଲୋକମାନଙ୍କର ମଧ୍ୟ, ରାଜଧାନୀ ବାସିନ୍ଦାମାନଙ୍କର ମଧ୍ୟ ସପୋର୍ଟ ରହିଛି। ଯେହେତୁ ତୃତୀୟ ପର୍ଯ୍ୟାୟ ଆଜିଠାରୁ ଲକଡାଉନ ଆରମ୍ଭ ହୋଇଛି। ପୁରା ଯଦି ଚିତ୍ର ଆମେ ଦେଖିବା ଦର୍ଶକମାନଙ୍କୁ, 4 ନମ୍ବର ହାଟର ଚିତ୍ର, ଯେଉଁମାନେ ଲୋକମାନେ ଆସନ୍ତି ସେମାନେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି। ଆଜ୍ଞା, ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ହୋଇଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଆଉ କେତେ ସପୋର୍ଟ କରୁଛନ୍ତି?
ନାଇଁ, ଲକଡାଉନକୁ ଆମେ ସିନସିୟରଲି ସମସ୍ତେ ମାନିବା ଦରକାର। କରୋନା କୋଭିଡ଼କୁ ସ୍ପ୍ରେଡ଼ରୁ ରୋକିବା ପାଇଁ ସମସ୍ତଙ୍କ ଦାୟିତ୍ୱ ଅଛି, ୟାକୁ ଯେମିତି ଆମେ ରୋକିବା।
ଆପଣ ହାଟକୁ ଆସନ୍ତି, ହାଟ ବଜାରରେ ଭୟ ଲାଗୁନି ଲୋକମାନଙ୍କ ଗହଳି ଦେଖି?
ସେଇଥିପାଇଁ ବହୁତ ଆର୍ଲି ମର୍ଣ୍ଣିଂ ଆସୁଛୁ, ଯେମିତି ବହୁତ କମ୍ ଗହଳି ଥିବ, କରୋନା ସ୍ପ୍ରେଡ଼କୁ ଚେକ୍ କରିହେବ।
କିଛି ଅମାନ୍ୟ ଅଛନ୍ତି, ସେମାନଙ୍କ ପ୍ରତି କିଭଳି ଆକ୍ସନ ନେବା ଦରକାର?
ନାଇଁ, ସେଟା ତ ଆମ ସମସ୍ତଙ୍କ ଦାୟିତ୍ୱ, ଅମାନିଆ ନ ହେବା। ସରକାର ଅଛନ୍ତି ଆକ୍ସନ୍ ନେବା ପାଇଁ, କିନ୍ତୁ ଆମ ସମସ୍ତଙ୍କ ଦାୟିତ୍ୱ କରୋନା କେମିତି ଚେକ୍ କରିବା ସ୍ପ୍ରେଡ଼ରୁ।
ଲୋକ ସଚେତନ ହେଲେ
ନିଶ୍ଚୟ, ନିଶ୍ଚୟ।
ନିହାତି ଭାବରେ ବିଭୁ, ଆମେ ଯେଉଁମାନଙ୍କର ବାଇଟ୍ ନେଉଥିଲେ, ଯେଉଁମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ଗୋଟିଏ ମତ, ଲୋକମାନେ ସଚେତନ ହେଲେ ହୁଏତ ସଂକ୍ରମଣର ସଂଖ୍ୟା ହ୍ରାସ ପାଇବ, ନଚେତ୍ ପୁଣି ଥରେ ଲକଡାଉନ ବୃଦ୍ଧି ପାଇବ। ଏଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ନିୟମକୁ କଡ଼ାକଡ଼ି କରାଯାଇଛି, ଅଧିକ କଡ଼ାକଡ଼ି କରାଯାଇଛି। ସବୁ ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି। ବିଶେଷ କରି ଯେଉଁମାନେ ଅମାନ୍ୟ ହୋଇ ପଦାକୁ ବାହାରୁଛନ୍ତି ସେମାନଙ୍କ ପ୍ରତି ଆକ୍ସନ ନିଆଯାଉଛି ମଧ୍ୟ।
ବିଲକୁଲ ଦୀପକ, ଏବଂ ଆମେ ଆଶା କରିବା ଜନସାଧାରଣ ପୂର୍ବରୁ ଯେମିତି ସହଯୋଗ କରି ଆସୁଥିଲେ ଚଳିତ ପର୍ଯ୍ୟାୟରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ଆଶା କରିବା ଏହା ସମ୍ଭବତଃ ଅନ୍ତିମ ପର୍ଯ୍ୟାୟ ଲକଡାଉନ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା। ହସ୍ପିଟାଲ ଚଟାଣରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ରୋଗୀ ପଡ଼ିବା ଘଟଣାରେ ପ୍ରଶାସନର ତତ୍ପରତା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ଚେତିଛି ପ୍ରଶାସନ। ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ମେଡିକାଲରେ ଚିକିତ୍ସା ବ୍ୟବସ୍ଥା ନେଇ ରୋଗୀଙ୍କ ସହିତ କରିଛନ୍ତି ଆଲୋଚନା। କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋଗୀ। ନର୍ସ ଏବଂ ଡାକ୍ତରମାନେ ରୋଗୀଙ୍କୁ ଦେଖି ନାକ ଟେକୁଥିବା ଅଭିଯୋଗ ହୋଇଛି। ରୋଗୀ ସେବାରେ କ'ଣ ପାଇଁ କରାଯାଉଛି ଅବହେଳା? ମେଡିକାଲ କର୍ମଚାରୀମାନେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ନା ନାହିଁ? ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି ନା ନାହିଁ? ଏ ସମସ୍ତ ବିଷୟରେ ପଚାରି ବୁଝିଥିଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାପଡ଼ିଛି। ସରକାରୀ ଏବଂ ଘରୋଇ ସହଭାଗିତାରେ ପରିଚାଳିତ ବାରିପଦା ବାଙ୍କିଶୋଳ କୋଭିଡ ହସ୍ପିଟାଲର ଏସବୁ ଦୃଶ୍ୟ ଏବଂ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଜିଲ୍ଲାରେ କରୋନା ଚିକିତ୍ସା ବ୍ୟବସ୍ଥାକୁ ନେଇ ଉଠିଥିଲା ପ୍ରଶ୍ନ। ସୋସିଆଲ ମିଡିଆରେ କୋଭିଡ ହସ୍ପିଟାଲର ଅସଲ ଚିତ୍ର ସାମ୍ନାକୁ ଆସିବା ପରେ ବାରିପଦା ସହରର କିଛି ସଚେତନ ନାଗରିକ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଚିକିତ୍ସା ବ୍ୟବସ୍ଥାରେ ସୁଧାର ସହିତ ହସ୍ପିଟାଲ ଅବହେଳାର ତଦନ୍ତ ଦାବି କରିଥିଲେ। ତେବେ ଘଟଣା ଯେତେବେଳେ ଟେଲିଭିଜନରେ ପ୍ରସାରିତ ହୋଇଥିଲା, ତାପରେ ପରେ ଜିଲ୍ଲାପାଳ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ତଦାରଖ କରିଛନ୍ତି, ସମୀକ୍ଷା ମଧ୍ୟ କରିଛନ୍ତି। ତେବେ ଜିଲ୍ଲାପାଳ କେତେବେଳେ ଯାଇଥିଲେ, କେତେ ସମୟ ରହିଲେ, କାହା କାହା ସହିତ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ଆଶା କରାଯାଇପାରେ, ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଜିଲ୍ଲାପାଳ କେତେବେଳେ ଯାଇଥିଲେ, କେତେ ସମୟ ଧରି ହସ୍ପିଟାଲରେ ରହିଲେ, କ'ଣ ସବୁ ଦେଖିଲେ ଏବଂ ଆଗକୁ କ'ଣ ହେବ?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ବାରିପଦାର ଯେଉଁ ବାଙ୍କିଶୋଳ କୋଭିଡ ହସ୍ପିଟାଲର ଯେଉଁଭଳିଆ ଦୃଶ୍ୟ, ରୋଗୀମାନଙ୍କ ଦୃଶ୍ୟ, କିଏ ଲାଟ୍ରିନ୍ରେ ପଡ଼ିଛି ତ କେଉଁ ବାଥରୁମ୍ରେ କିଏ ପଡ଼ିଛି ଏବଂ ଖାଦ୍ୟ ପଦାର୍ଥ ଗୋଟେ ଜାଗାରେ, ଗୋଟେ ପଟେ ରୋଗୀ, କାରଣ ଡାକ୍ତର ଏବଂ ନର୍ସ ସେବା କରୁନଥିବା ମଧ୍ୟ ଏ ଭିଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ। ଜିଲ୍ଲାପାଳ ଗତକାଲି ଯେଉଁ ଯାଇଥିଲେ, ଜିଲ୍ଲାପାଳ ତ ଫୋନ୍ ଉଠାନ୍ତିନି, କେତେ ସମୟ ପାଇଁ ଯାଇଥିଲେ ଯାହା ସୂଚନା ମିଳିଛି ପାଖାପାଖି 30ରୁ 40 ମିନିଟ୍ ଧରି ସେ ମେଡ଼ିକାଲ ଭିତରେ ରହିଲେ ଏବଂ ରୋଗୀମାନଙ୍କ ସହିତ ଆଲୋଚନା କଲେ। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁଭଳି ଭାବରେ ଜିଲ୍ଲାପାଳ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲେ, ମେଡ଼ିକାଲ ଭିତରୁ ଯାଇଥିଲେ। ପୂର୍ବରୁ ମଧ୍ୟ କହି ରଖିବି, ମାସେ ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା ଯେ କି ବାଙ୍କିଶୋଳ କୋଭିଡ ହସ୍ପିଟାଲ ବହୁତ ଅବ୍ୟବସ୍ଥା ଲାଗି ରହିଛି ଏବଂ ତା ପ୍ରତି ଦୃଷ୍ଟି ଦିଅନ୍ତୁ। ଆମେ ସିଧାସଳଖ ଆଲୋଚନା କରି ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ସଂଗଠନ ମଧ୍ୟ ଦାବି କରିଥିଲେ, ଦାବିପତ୍ର ଦେଇଥିଲେ, କାହିଁକି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, କାହିଁକି ଜିଲ୍ଲାପାଳ ତଦନ୍ତ କରିନଥିଲେ? ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। ଆପଣ ମଧ୍ୟ ନିଜେ ଜିଲ୍ଲାପାଳଙ୍କୁ ଦେଇଥିଲେ, ଦାବିପତ୍ର ଦେଇଥିଲେ, ତାର ତଦନ୍ତ ଜିଲ୍ଲାପାଳ କରିଥିଲେ କି? ଗତକାଲି ଖବର ପ୍ରସାରଣ ହେଲା ପରେ ଏବଂ ସୋସିଆଲ ମିଡ଼ିଆ ଭାଇରାଲ ହେବା ପରେ ଜିଲ୍ଲାପାଳ ତତ୍ପରତା ଦେଖେଇକି ଭିତରକୁ ଯାଇଥିଲେ, କେମିତି?
ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, 24 ତାରିଖ ଦିନ, ଗତ 24 ତାରିଖ ଦିନ ଆମେ ବାତ୍ୟା ବିଷୟରେ ଆଲୋଚନା କରିବା ସହିତ ତାଙ୍କୁ କୋଭିଡ ହସ୍ପିଟାଲ ବାଙ୍କିଶୋଳ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେଥିରେ ଆମର ସମସ୍ତ ବିଧାୟକମାନେ ମଧ୍ୟ ଥିଲେ। ଆଲୋଚନା ମାଧ୍ୟମରେ କଲେକ୍ଟରଙ୍କୁ ଆମେ ତିନିଟି କଥା ମୁଖ୍ୟତଃ ଉଠାଇଥିଲୁ, ଯେଉଁଟାକି କୋଭିଡ ହସ୍ପିଟାଲ ଭିତରେ ବହୁତ ଅନିୟମିତତା ହେଉଛି, ପେସେଣ୍ଟମାନଙ୍କ ପ୍ରତି ଟ୍ରିଟମେଣ୍ଟ ଠିକ୍ କରାଯାଉନି, ଅବହେଳା ହେଉଛି, ତାଙ୍କର ଆଚାର ବ୍ୟବହାରରେ ଠିକ୍ଠାକ୍ ରଖାଯାଉନାହିଁ। ଏସବୁ କଥା କହିଥିଲୁ ଏବଂ ତାଙ୍କୁ ଆମେ କହିଥିଲୁ ଯେ ଯଦି ଆପଣ ଠିକ୍ଠାକ୍ ଚାଲିଛି କହୁଛନ୍ତି, ଆମେ ଗୋଟେ ପ୍ରତିନିଧି ଦଳ, ଆମେ କିଟ୍ ପିପି କିଟ୍ ପିନ୍ଧିକି ତା ଭିତରକୁ ଯିବୁ। ସେ ସେଟା ଏଲାଉ କଲେ ନାହିଁ। ଦ୍ୱିତୀୟତଃ ଆମେ କହିଥିଲୁ ଯେ ସିସି କ୍ୟାମେରା ସେଠି ଲଗାଯାଉ। ଆପଣଙ୍କୁ ତ ସରକାର କହୁଛନ୍ତି ସିସି କ୍ୟାମେରା ଲଗାଇବା ପାଇଁ, ଲୋକ ବି ଚାହୁଁଛନ୍ତି ସିସି କ୍ୟାମେରା ଲଗାଯାଉ, ତାକୁ ବି ସେ ନାରାଜ ହେଲେ। ଏବଂ ଆମେ ଆଉ ଗୋଟେ କଥା ମଧ୍ୟ ତାଙ୍କୁ କହିଥିଲୁ ଯେ ବାରିପଦାରେ ଯେଉଁ ମେଡ଼ିକାଲ କଲେଜଟା ଆମର ଅଛି, ସେ ମେଡ଼ିକାଲ କଲେଜରେ କ'ଣ ପାଇଁ ତା ଟ୍ରିଟମେଣ୍ଟ କରାଯାଉ? ଆଜି ଯେଉଁ କଥାଟା ଉଠିଲା, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହଉ କି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯାହା ବାହାରୁଛି କହୁଛନ୍ତି, ତ ଆଜି ଯଦି ଏଠି ମେଡ଼ିକାଲ କଲେଜରେ କରାହେଇଥାନ୍ତା, ଏଇଠି ପ୍ରଫେସର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସ୍ପେଶାଲିଷ୍ଟ ମାନେ ଅଛନ୍ତି, ତା ଟ୍ରିଟମେଣ୍ଟ ମଧ୍ୟ ହେଇପାରନ୍ତା। ଆଜି ଅବହେଳାର ଶିକାର ହୁଅନ୍ତେ କି ସବୁ ପେସେଣ୍ଟ ମାନେ?
ଜିଲ୍ଲାପାଳ କିଛି ଶୁଣୁନଥିଲେ?
ଜିଲ୍ଲାପାଳ ତାର କିଛି ବ୍ୟବସ୍ଥା କରିନଥିଲେ।
ନିଶ୍ଚିତ ରୂପେ ଜିଲ୍ଲାପାଳ କିଛି ବ୍ୟବସ୍ଥା କରିନଥିଲେ, ଯାହାକି ବୁଦ୍ଧିଜୀବୀ ଯେଉଁମାନେ ଦାପତ୍ର ଦେଇଥିଲେ, ଅଭିଯୋଗ ଆଣିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଭଞ୍ଜସେନାର ସଭାପତି ଅଛନ୍ତି, ବାରମ୍ବାର କୋଭିଡ ହସ୍ପିଟାଲ ପାଖକୁ ଯାଇକି ଫେରିକି ଆସୁଛନ୍ତି, ଦେଖା କରିପାରୁନାହାନ୍ତି ସେ ଡକ୍ଟରକୁ। କେମିତି ଦେଖୁଛନ୍ତି ଘଟଣାକୁ, ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଉଛି, ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେନି ପୂର୍ବରୁ?
ଦେଖନ୍ତୁ, ଏ ବହୁତ ଦୁଃଖଦୀୟ ଘଟଣା। ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ହସ୍ପିଟାଲ ହେବାଟା ପ୍ରଶଂସନୀୟ, ମାତ୍ର ଲୋକଙ୍କୁ ବିଶ୍ୱାସ ହୋଇପାରୁନାହିଁ। କ'ଣ ପାଇଁ? ଲୋକମାନେ ଜାଣିସାରିଲେଣି ଏଠି କିପରି ଟ୍ରିଟମେଣ୍ଟ ଚାଲିଛି, ଲୋକ କେମିତି ମୃତ୍ୟୁବରଣ କରୁଛନ୍ତି। ଆଉ ଯେଉଁ ଜିଲ୍ଲାପାଳ ଅଛନ୍ତି, ଏ ନିଜ ଦ୍ୱାରା ପରିଚାଳିତ ନୁହେଁ, ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ। ତାଙ୍କର କୌଣସି ଦକ୍ଷତା ନାହିଁ ସେ କୌଣସି ଡିସିସନ୍ ନେବା ପାଇଁ। ତେଣୁ ସେ କୌଣସି ଠିକ୍ ସଠିକ୍ ଡିସିସନ୍ ଦେଇପାରୁନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, କିଏ ନଗ୍ନ ଅବସ୍ଥାରେ ପଡ଼ିଛି, ବାଥରୁମ୍ କଡ଼ରେ ପଡ଼ିଛି, କିଏ ଖାଇବା ପାଖରେ ପଡ଼ିଛି, କିଏ କାହା ବେଡ୍ ତଳେ ପଡ଼ିଛି। ଜିଲ୍ଲାପାଳ କାଲି ଯେତେବେଳେ ଗୋଟେ ଟିମ୍ ଯାଇକି କଲେକ୍ଟରଙ୍କୁ ଦେଖା କରୁଥିଲା, ସବୁ ମିଡ଼ିଆ ବନ୍ଧୁମାନେ, ସେତେବେଳେ ରାତିରେ ତାଙ୍କ ରିପୋର୍ଟ ଆସିଥିଲା, ଏଠି କଲେକ୍ଟର ଲେଖିଛନ୍ତି ଏହା ବେସଲେସ୍। ୟାର ଆଉ କିଛି ଏଇଠି ଯେ ନଗ୍ନ ଉଦାହରଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକୁ ଦେଖି ସେ ଜିଲ୍ଲାବାସୀଙ୍କ ଛାତି କୋହରେ ଭରି ଯାଉଛି, ସେଇଠି ଜିଲ୍ଲାପାଳ ନିଜେ କହୁଛନ୍ତି ଏ ନଗ୍ନ। ତାହେଲେ ଆମେ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ କଲେକ୍ଟର ନିଜ ଦ୍ୱାରା ପରିଚାଳିତ ନୁହେଁ, ଏ କାହା ଅଲଗା ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ, ତାଙ୍କର କୌଣସି ଦକ୍ଷତା ନାହିଁ ଏବଂ ଡିସିସନ୍ ନେବା, ସେ ଏହାର ସଠିକ୍ ଡିସିସନ୍ ନେଇପାରୁନାହାନ୍ତି। ଯଦି
ନିଶ୍ଚିତ ରୂପେ ଜିଲ୍ଲାପାଳ ଗୋଟେ ପଟେ ଡିସିସନ୍ ନେବା କଥା, ନେଇପାରୁନାହାନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଲୋକମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନ ଉପରେ ବିଶ୍ୱାସ ଧୀରେ ଧୀରେ ତୁଟୁଛି କହିପାରିବା। କେମିତି ଦେଖୁଛନ୍ତି ମ୍ୟାଡ଼ାମ? ଆପଣ ମଧ୍ୟ ଦାପତ୍ର ଦେଇଛନ୍ତି, ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲେ ବାରମ୍ବାର, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ସେଇଦିନ ଯେ ଭିଡ଼ିଓ ଭାଇରାଲ ହେଇଛି ବାଙ୍କିଶୋଳର, ପୁରୁଷ ତ ପୁରୁଷ ତ ମହିଳାମାନେ ମଧ୍ୟ ଉଲଗ୍ନ ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କ ପାଖରେ ଖାଦ୍ୟ ଦ୍ରବ୍ୟ ପଡ଼ି ରହିଛି। ଯେ ଦାରୁଣ କରୁଣ ଚିତ୍ର, ମୟୂରଭଞ୍ଜ ରକମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ କେତେ ଭାବରେ ଉପେକ୍ଷିତ କରାଯାଉଛି। ବାରମ୍ବାର ଜିଲ୍ଲାପାଳଙ୍କୁ ଏ ବିଷୟରେ ଆମେ ବି ଅଭିଯୋଗ କରିଛେ, ପବ୍ଲିକ ମାନେ ବି ଯାଇ କହିଛନ୍ତି, କିନ୍ତୁ ବାଙ୍କିଶୋଳ ବିଷୟରେ, କୋଭିଡ ବିଷୟରେ ଆଗରୁ ବି ଅବଗତ କରିବା ସୁଦ୍ଧା ସେ କେବେ ବି ୟା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଯାହାଫଳରେ କ'ଣ ହେଉଛି, ଆଜି ମୟୂରଭଞ୍ଜକୁ ଅବହେଳିତ କରାହେଇଛି। ଆଜି ଏଇପରି କରୁଣ ପରିସ୍ଥିତି ଦେଖିବାକୁ ପଡୁଛି, ହଜାର ହଜାର ଶହ ଶହ ଲୋକ ମରୁଛନ୍ତି ଏଇ ପାଇଁ ହିଁ କାଲି।
ନିଶ୍ଚିତ ରୂପେ କ'ଣ କରାଯାଇପାରିବ ଭାବୁଛନ୍ତି? ଜିଲ୍ଲାପାଳ ଯେଉଁ ଆପଣ ଆଶା ରଖୁଛନ୍ତି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ, ଯେଉଁ ନର୍ସ ଓ ଡାକ୍ତର ଦାୟିତ୍ୱରେ ଥିଲେ କାର୍ଯ୍ୟାନୁଷ୍ଠାନ ନେଲେ ଭାବୁଛନ୍ତି ଏଇ ଯେଉଁ ସମସ୍ୟା ଦୂର ହୋଇପାରିବ?
ଏ ନିହାତି କାର୍ଯ୍ୟାନୁଷ୍ଠାନ ତ ନିହାତି ହେବା କଥା, କିନ୍ତୁ ମୋତେ ଲାଗୁନି ଏ କଲେକ୍ଟର କିମ୍ବା ଏ ଜିଲ୍ଲା ପ୍ରଶାସନ ଏ କୋଭିଡ ହସ୍ପିଟାଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ, କାହିଁକିନା ଏମାନେ ହେଉଛନ୍ତି ରବର ଷ୍ଟାମ୍ପ ଆଜ୍ଞା, ଏମାନଙ୍କ ଦ୍ୱାରା କିଛି କାମ ହେଇନାହିଁ କି ହେବନି। ତେଣୁ ଆମେ ଲାଗୁଛି ଯେ ଯେଭଳିଆ ଜିଲ୍ଲାପାଳକୁ ଏଠୁ ବିଦା।
ବିଲକୁଲ ରବୀନ୍ଦ୍ର, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଭବିଷ୍ୟତରେ ଯେମିତି ଏଇଭଳି ଘଟଣା ସାମ୍ନାକୁ ନ ଆସେ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି ତାହା ଦେଖିବା ପାଇଁ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଡରାଇଥିଲା ମେ, ହେଲେ ଜୁନ୍ ଆଣିପାରେ ଆଶ୍ୱସ୍ତି। ତଳମୁହାଁ ହୋଇପାରେ କରୋନା ସଂକ୍ରମଣ। କିଛି ଜିଲ୍ଲାରେ ଦୈନିକ ସଂକ୍ରମଣ 5 ପ୍ରତିଶତକୁ ଖସି ଆସିବା ପରେ ଏଭଳି ଅନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗତ କିଛିଦିନ ହେଲା ଯେମିତି ସଂକ୍ରମଣ କମୁଛି, ସେହି ଧାରା ଜାରି ରହିଲେ ଜୁଲାଇରେ ଦୈନିକ ସଂକ୍ରମଣ 3 ଅଙ୍କ ଅର୍ଥାତ୍ 1000 ତଳକୁ ଖସି ଆସିବ ବୋଲି ଆକଳନ କରାଯାଉଛି।
ଜୁନ୍ ଆଣିବ ଆଶ୍ୱସ୍ତି, ନିମ୍ନଗାମୀ ହେବ କରୋନା ସଂକ୍ରମଣ। ଘାତକ ମେ ମାସର ପୀଡ଼ା କମିବ ଜୁନ୍ରେ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କଠାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସମସ୍ତେ କରିଛନ୍ତି ଏଭଳି ଆକଳନ। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ରଙ୍କ ମତରେ ମେ ମାସରେ ସ୍ଥିତି ଅସମ୍ଭାଳ ଥିଲା, କିନ୍ତୁ ଜୁନ୍ରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଚାଲି ଆସିବ। ଜୁଲାଇ ବେଳକୁ 3 ଅଙ୍କକୁ ଖସି ଆସିବ ଦୈନିକ ସଂକ୍ରମଣ। ରାଜ୍ୟରେ ଲକଡାଉନ ଲାଗୁ ହେବା ପୂର୍ବରୁ ପଜିଟିଭ ହାର ଥିଲା 26%। ଗତ 2 ଦିନ ହେଲା ଏହା 14%କୁ ଖସିଛି। ଗାଁ ଗଣ୍ଡାରେ ସଂକ୍ରମଣ ଆଦ୍ୟ ସ୍ଥିତିରେ ଥିବାରୁ ପଜିଟିଭ ହ୍ରାସ ଧୀରେ ଧୀରେ କମିବ।
ଲକଡାଉନ, ସଟଡାଉନ ସହିତ ଟିକାକରଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 76,25,000 ଲୋକ ଟିକା ନେଇଛନ୍ତି। ଟିକାକରଣ ବ୍ୟାପକ ନ ହେବା ପର୍ଯ୍ୟନ୍ତ ଲୋକେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ତେଣୁ ଆଜି ଆମେ ଯଦି ଯେଉଁ ଦିନ ଠିଆ ହେଇଛି, ଆମେ ଯଦି ଜୁନ୍ 15 ବେଳକୁ ଦେଖିବା, ଡେଥ୍ କେତେ ଦେଖିବା, ନିଶ୍ଚୟ କମିଯାଇଥିବ। କାରଣ ଆଜି ଆମେ 8,000 କେସ୍ରେ ଅଛି, ଜୁନ୍ 7-8 ହଜାର ରେଞ୍ଜରେ ଅଛି, ଜୁନ୍ 15 ବେଳକୁ ନିଶ୍ଚୟ କମିଯାଇଥିବ। ଆମର ଏତେ ଫାଷ୍ଟ ଡିକ୍ଲାଇନ୍ ହେବନି, ଯେହେତୁ ଗାଁ ମାନଙ୍କରେ ସ୍ପ୍ରେଡ୍ କରିଛି। ମୁଁ ସେଥିଲାଗି କହିଲି ଆମର ଟିକେ ସ୍ଲୋ ହେବ। ତେଣୁ ମୁଁ ଭାବୁଥିଲି ଆଟଲିଷ୍ଟ ମାନେ 5,000 ତଳକୁ ତ ନିଶ୍ଚୟ ଥିବା ଆମ ଏଣ୍ଡ ଅଫ୍ ଜୁନ୍ରେ, ହୁଏତ ଲକ୍ ଥିବ ଯଦି 3,000 ତଳକୁ ବି କେସେସ୍ ପଳେଇଥାଏ, ବଟ୍ ଜୁଲାଇ ଏଣ୍ଡ ବେଳକୁ ତ ଆମର ନିଶ୍ଚୟ 3 ଫିଗର୍ସକୁ ଆସିଯାଇଥିବ।
କରୋନା ସଂକ୍ରମଣ, ମୃତ୍ୟୁ, ଆକ୍ଟିଭ କେସ୍ ସବୁଥିରେ ମେ ମାସ କରିଥିଲା ସର୍ବକାଳୀନ ରେକର୍ଡ। କେବଳ ମେ ମାସରେ 3,20,803 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 711 ଜଣଙ୍କ ଜୀବନ ଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ମାସେ କାଳ ଉପରମୁହାଁ ରହିବା ପରେ ଦୈନିକ ସଂକ୍ରମଣ ସ୍ଥିର ଅବସ୍ଥାକୁ ଆସିଛି। ଏବେ ଦୈନିକ ସଂକ୍ରମଣ ଟ୍ରେଣ୍ଡ କମୁଛି। ଜୁନ୍ରେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇପାରେ। ଦ୍ୱିତୀୟ ଲହରରେ ଆରମ୍ଭରୁ ଚିନ୍ତାର କାରଣ ସାଜିଥିବା ନୂଆପଡ଼ା, ସୁନ୍ଦରଗଡ଼ ସହିତ ଗଜପତି ଜିଲ୍ଲାରେ ଏବେ ପଜିଟିଭ୍ ହାର 5% ରହିଛି। ତେଣୁ ଏ 3 ଜିଲ୍ଲାରେ ଲକଡାଉନ କଟକଣା କରାଯାଇଛି କୋହଳ। ଯଦି ଆଗକୁ ସଂକ୍ରମଣ ବଢ଼େ, ପୁଣି କଡ଼ାକଡ଼ି ହେବ ନିୟମ।
ଦେଶରେ ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି। ସେମିତିକି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି, କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ଆରମ୍ଭରୁ ଆମେ କହିଛୁ ଯେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି ତା'ର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି, କିନ୍ତୁ ଷ୍ଟାବିଲାଇଜ୍ ସବଷ୍ଟାନ୍ସିଆଲ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ।
ଆଗକୁ ତୃତୀୟ ଲହର ଆଶଙ୍କା ରହିଛି। ତା ଛଡ଼ା ଦିନକୁ ଦିନ ଭାଇରସ ରୂପ ବଦଳାଉଛି, ଚିହ୍ନଟ ହେଉଛି ନୂଆ ନୂଆ ଭାରିଆଣ୍ଟ। ତେଣୁ ଜେନମ୍ ସିକ୍ୱେନ୍ସ ଅଧିକ ପ୍ରତିଶତ କରି ସେହି ଅନୁସାରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶିଳ୍ପରେ କରୋନା କଷଣ, ଲକଡାଉନ ସଟଡାଉନ ଜୀବିକାକୁ ସଙ୍ଗୀନ ସ୍ଥିତିକୁ ଟାଣି ନେବା ଆଶଙ୍କାରେ ଉଭୟ ଶିଳ୍ପ ସଂସ୍ଥାର କର୍ମଚାରୀ ଏବଂ ବ୍ୟବସାୟୀ। କରୋନା ପାଇଁ ଏବେ ପ୍ରାୟ 85% ବ୍ୟବସାୟ ବନ୍ଦ ପଡ଼ିଛି। ଆଗକୁ ବନ୍ଦ ହୋଇଯାଇପାରେ ପ୍ରାୟ 100% ଶିଳ୍ପ ପ୍ରତିଷ୍ଠାନ, ଯାହାକୁ ନେଇ ଅନିଶ୍ଚିତତା ଭିତରେ ବ୍ୟବସାୟୀ। ରଶ୍ମି ରଞ୍ଜନ ଗୋଛାୟତ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଭଡ଼ା ଘରେ ରୁହନ୍ତି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ କମ୍ପାନୀରେ ଚାକିରି। ହେଲେ ଦେଢ଼ ବର୍ଷ ହୋଇଗଲା କାମ ନ ପାଇ ସେ ହତାଶ। କରୋନା କରିଦେଇଛି ରୋଜଗାର ଶୂନ୍ୟ। ଘରଭଡ଼ା ଟଙ୍କା ଦେଇ ନ ପାରିବାରୁ ତଡ଼ିଦେଲା ଘର ମାଲିକ। ଏବେ ସାଙ୍ଗ ସାଜିଛି ସାହାରା। ପୋଲିସକୁ ଲୁଚି ରୋଜଗାର ଆଶାରେ ବାହାରିଛନ୍ତି ଅଫିସ। ସେହିଭଳି ନୟାଗଡ଼ ଶରଣକୁଳ ଅଞ୍ଚଳର ସୁଭାଷ ସ୍ୱାଇଁ 10 ବର୍ଷ ହେଲାଣି ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ହେଲ୍ପର କାମ କରନ୍ତି। କରୋନା ପାଇଁ ଶିଳ୍ପ ସଂସ୍ଥା ବନ୍ଦ ଥିବାରୁ ହରାଇ ବସିଛନ୍ତି ଜୀବିକା। ବିଶେଷ କରି ପୁଣି ଥରେ ଲକଡାଉନର ଅବଧି ବୃଦ୍ଧି ବଢ଼ାଇଛି ଚିନ୍ତା।
ବନ୍ଦ ହେବା ଦ୍ୱାରା ସାର୍, କାମ କଲେ ସିନା ପଇସା ଆସିବ। ବନ୍ଦ ହେବା ଦ୍ୱାରା ତ ପଇସା ପତ୍ର ଅସୁବିଧା, ଜିନିଷପତ୍ର କିଣିବା, ଘର ଭଡ଼ା ସବୁ ଦେଇକି ରହିଲା ବେଳକୁ ବହୁତ ଅସୁବିଧା ହେଉଛି।
କଟକଣା କରିଛନ୍ତି ଠିକ୍ ଜିନିଷଟା ଦେଖିକି ନୀତି ନିୟମ ଅନୁସାରେ ଯଦି ଛାଡ଼ନ୍ତେ ବୋଲେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି।
ଏହା କେବଳ କିଛି ଅଳ୍ପ ଘଟଣାର ଅବତାରଣା। ସାମଗ୍ରିକ ଭାବେ ଜଟିଳ ସ୍ଥିତି। ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲକଡାଉନ ସଟଡାଉନ ଯୋଗୁଁ ବିପର୍ଯ୍ୟସ୍ତ ଶିଳ୍ପ ସାମ୍ରାଜ୍ୟ। ନାହିଁ ନାହିଁରେ ଚାଲିଛି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ବା ୟୁସିସିଆଇର ସୂଚନା ଅନୁସାରେ ବନ୍ଦ ହେବାକୁ ବସିଲାଣି ପ୍ରାୟ 85%ରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ବାରମ୍ବାର ଲକଡାଉନ ଏବଂ ସଟଡାଉନ ବନ୍ଦ ହେବାର ମୁଖ୍ୟ କାରଣ। କିଛି ମାସ ତଳେ ସଂକ୍ରମଣ କମୁଥିବା କାରଣରୁ ସ୍ଥିତିରେ ସୁଧାର ଆସୁଥିଲା। ଏବେ ପୁଣି ବିଗିଡ଼ିବାରେ ଲାଗିଛି ଶିଳ୍ପ ସଂସ୍ଥାଗୁଡ଼ିକର ଅବସ୍ଥା। ଆଗକୁ 100% ବନ୍ଦ ହୋଇଯିବ ବିଭିନ୍ନ ଛୋଟ ବଡ଼ ଶିଳ୍ପ।
ନା ବ୍ୟବସାୟ ଅଛି, ନା ଆମେ ଷ୍ଟାଫକୁ ଦରମା ଦେଇପାରୁଛୁ, ନା ବ୍ୟାଙ୍କ ଆମକୁ ସହାୟତା କରୁଛି। ବରଞ୍ଚ ଯେତିକି ସହାୟତା ଆରଥର କରିଥିଲେ ତାର ଇନଷ୍ଟଲମେଣ୍ଟ ଏବେ କଟା ଚାଲିଛି।
ଓଡ଼ିଶାରେ 80ରୁ 85% ଆମର ସବୁ MSME sector totally affected ଏବଂ ହୋଟେଲ ଆଉ ସର୍ଭିସ ସେକ୍ଟରରେ ସେ 95ରୁ 96% ମାନେ ଭାରି ବ୍ୟାଡଲି ଆଫେକ୍ଟେଡ୍। ପରିସ୍ଥିତିରେ କେବଳ ତ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିନି, ବହୁତ ଲୋକଙ୍କର ଜୀବିକା ଏଥିରେ ଆଫେକ୍ଟେଡ୍ ହେଇଛି।
ଅନିଶ୍ଚିତତା ଭିତରେ ବ୍ୟବସାୟୀ। ଏକ୍ସପର୍ଟଙ୍କ ମତରେ ଜଟିଳ ସମୟରେ ବ୍ୟବସାୟୀଙ୍କ ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ଛିଡ଼ା ହେବା ଜରୁରୀ। ନହେଲେ ଜୀବିକା ଶୂନ୍ୟ ହୋଇଯିବେ ରାଜ୍ୟର ପ୍ରାୟ 15 ଲକ୍ଷ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। କରୋନା ମାଡ଼ରେ ଅର୍ଥନୀତି ଚେପା। 2020-21 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର -7.3% ହୋଇଛି, ଯାହାକି 40 ବର୍ଷରେ ସର୍ବନିମ୍ନ। ତେବେ 2020-21 ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ଜିଡିପି 1.6% ହୋଇଛି। ପୁଣି ଥରେ କୃଷି କ୍ଷେତ୍ର ଦେଶର ଅର୍ଥନୀତି ପାଇଁ ସିଲଭର ଲାଇନ୍ ସାବ୍ୟସ୍ତ ହୋଇଛି। ତେବେ ଲକଡାଉନ ଯୋଗୁଁ ନିର୍ମାଣ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ତାର ପ୍ରତିଫଳନ ଅର୍ଥନୀତି ଉପରେ ସିଧାସଳଖ ପଡ଼ିଛି। କରୋନା ଯୋଗୁଁ 2020-21 ବର୍ଷରେ ଆର୍ଥିକ ଅଭିବୃଦ୍ଧି -8% ହୋଇପାରେ ବୋଲି ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରାଳୟ ଆକଳନ କରିଥିଲା। ଅଧିକାଂଶ ଅର୍ଥନୀତିଜ୍ଞ ମଧ୍ୟ ଏହା 7ରୁ 8% ମଧ୍ୟରେ ରହିବ ବୋଲି କହୁଥିଲେ। କରୋନା ପାଇଁ ଗତବର୍ଷ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ 2020ର ଏପ୍ରିଲ ମାର୍ଚ୍ଚ କ୍ୱାର୍ଟରରେ ଜିଡିପି ସର୍ବାଧିକ -24.4%କୁ ଖସିଥିଲା। ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରରେ ଅର୍ଥନୀତି -7.3%କୁ ଆସିଥିଲା। ପୁଣି ଅକ୍ଟୋବର ଡିସେମ୍ବର କ୍ୱାର୍ଟରରେ ସେଥିରେ 0.4% ବୃଦ୍ଧି ହୋଇଥିଲା। ତେବେ କରୋନାର ଦ୍ୱିତୀୟ ଲହରରେ ଲକଡାଉନ ପୂର୍ବବର୍ଷ ଅପେକ୍ଷା କିଛି ମାତ୍ରାରେ ଆଂଶିକ ଥିବାବେଳେ ଅର୍ଥନୀତିକୁ ଟ୍ରାକ୍ରେ ରଖିବା ପାଇଁ ଅଧିକାଂଶ କ୍ଷେତ୍ରକୁ ବାଦ୍ ଦିଆଯାଇଥିଲା, ଯାହାଫଳରେ ଚତୁର୍ଥ କ୍ୱାର୍ଟରରେ ଜିଡିପି କିଛିଟା ବୃଦ୍ଧି ପାଇଛି। ବଲାଙ୍ଗୀର ଜିଲ୍ଲାରେ ପିଛା ଛାଡ଼ୁନି ମଣ୍ଡି ସମସ୍ୟା। ରବି ଋତୁରେ ଅମଳ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଚାଷୀଙ୍କ ପାଖକୁ ଟୋକନ ଆସିଛି, ହେଲେ ମଣ୍ଡିକୁ ଗଲେ ଟାର୍ଗେଟ କମ୍ ଆସିଛି କହି ଫେରାଇ ଦେଉଛନ୍ତି କର୍ମଚାରୀ। ଗୋଟିଏ ପଟେ ଟୋକନ ଅବଧି ଶେଷ ହେବାକୁ ବସିଥିବା ବେଳେ ସେପଟେ ମୌସୁମୀ ବର୍ଷା ଆସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ଏବଂ ଗୁଡ଼ଭେଲା ବ୍ଲକର ଚାଷୀମାନେ ଧାନ ବିକ୍ରି କରିନପାରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୁସମେଲ ସମବାୟ ସମିତିର ଫଟାବାହାଲ, ଜାମୁଟିଆ, ଘୁଙ୍ଗି, କୁସମେଲ ଭଳି 11ଟି ଗାଁର 72 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ମାତ୍ର 200 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ରହିଛି। ଚାଷୀମାନଙ୍କୁ ଗତ 28 ତାରିଖରୁ ଟୋକନ ଦିଆ ସରିଥିଲା, ହେଲେ ଧାନ କିଣାଯାଉ ନାହିଁ। କ୍ରମିକ ନମ୍ବର ଅନୁସାରେ ଧାନ କିଣାଯିବ ବୋଲି ମଣ୍ଡି କର୍ତ୍ତୃପକ୍ଷ କହୁଛନ୍ତି। ଗୁଡ଼ଭେଲା ଅଞ୍ଚଳରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଇଲେକ୍ଟ୍ରିକ୍ ବିଲ୍ ନଥିବାରୁ ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇପାରୁନାହିଁ। ଅନ୍ୟପଟେ ବିଳମ୍ବରେ ଧାନ କଟା ହୋଇଥିବାରୁ ଡେରିରେ ଟୋକନ ଜେନେରେଟ୍ ହୋଇଛି। ମଣ୍ଡି ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 35,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଆସିଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଧାନ ଦିଅ ବୋଲି ଇଆଡ଼େ ମେସେଜ ଛାଡ଼ି ଦେଇଛନ୍। ଆଉ ଯେତେବେଳେ ଆମେ ସୋସାଇଟି ଯାଉଛୁଁ, ସେନେ 200 କୁଇଣ୍ଟାଲ ନା ହେଇଛେ, ଆର୍ ତୋର ନମ୍ବର ନି ଆବାର୍ ତାହେଲେ ଇହାନି ଦେଇନି ହୁଏ। ସେ ହତା ହିସାବରେ ଦେଖିଲେ 12 ଦିନ ତାର ଟୋକନର ହତା ବୋଲଛନ୍। ତାର ଡେଟ୍ ହେଉଛି 12 ଦିନ ହେବା ବୋଲଛେ, ଆମକୁ 28 ତାରିଖ ଦିଅ ବୋଲି ଇଆଡ଼େ ମେସେଜ ଛାଡ଼ି ଦେଇଛନ୍। ଆଉ ଯେତେବେଳେ ଗୁଲାରକେ ଗଲେ, ଗୁଲାର ବାଲେ ବୋଲଛନ୍ ଆମର 200 କୁଇଣ୍ଟାଲ ନାଇଁ ଯିବେ, ନମ୍ବର ବାଇ ନମ୍ବର, ଆର୍ ତୁଇ ନମ୍ବର ଥିବା ତ ପାବୁ, ନହେଲେ ନାଇଁ।
ସବୁ ଚାଷୀ ରହିଛି ଆମର ରେଜିଷ୍ଟ୍ରେସନ ବର୍ତ୍ତମାନ 72ଟା, 72ରୁ ସମଗ୍ର ସମସ୍ୟା ଖାଲି 2 କୁଇଣ୍ଟାଲ ଧାନ ହେଇଛି।
2 କୁଇଣ୍ଟାଲ କି 200?
200 କୁଇଣ୍ଟାଲ ଧାନ ହେଇଛି ଆଜ୍ଞା ଟୋଟାଲ। ବୋଇଲେ 72ଟା ଚାଷୀ କେତେ କେତେ ଦେମୁ, କେତେ କେତେ ଧାନ ପଡ଼ିଲା?
ଅସୁବିଧା ବେଲେ ଯେତେବେଳେ ମୁଇଁ ଧାନ ରେଜିଷ୍ଟ୍ରେସନ କରବାର୍ ଲାଗି ରଖିଲେ ସେଟା, ତାପରେ ଏଇ 2-3 ଦିନ ଭିତରେ ଜଣାଇ ପାଇନି ଯେ ତମେ ଧାନ ବିକି ପାରୁ ଛପିଛନ୍ ଗୁଲାରେ ଆଜ୍ଞା। ତ ମୁଇଁ ଧାନ ବିକିମି କେନ୍ତା? ମୋର ରେଜିଷ୍ଟ୍ରେସନ ବି ନି ହେବାର୍, ମୋର ଇଲେକ୍ଟ୍ରିକ୍ ବିଲ୍ଟା ନି ହେବାର୍। ମୋର କାଗଜପତ୍ର ସବୁ ଅଛି ଇଲେକ୍ଟ୍ରିର, ହେଲେ ବିଲ୍ଟା ନି ଆସା। ବିଲ୍ ମୁଇଁ କେନ୍ତା ଦେମି ଆଜ୍ଞା? କେନୁ ଦେମି ନି ପାଇଲେ ବିଲ୍?
4053 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କର ଯାହାର ଆଧାର ନଥିବ, ଯାହାର ମାନେ ଷ୍ଟାର୍ଟ ଅପଡେସନ୍ ହେଇଥିବ, ରଙ୍ଗ ଖାତା ଲେଖିଥିବେ, ସେ ହେବ ନାହିଁ। ଚାଷ କରିଛି ଯେଉଁ ଗାଁ ଅନ୍ୟ କାହା ଜମିରେ ଗୋଟେ ଚାଷ କରୁଥିବ, ଯଦି ସେୟାର କପର ହେଇଥିବ, ସେ ସେୟାର କପର କନସେଣ୍ଟ ନଥିବ ବୋଲେ କେମିତି ହେବ?
କରୋନା ପାଇଁ ଚାରିଆଡ଼େ ଆତଙ୍କ, କିନ୍ତୁ ଆଜି ବି ଗଞ୍ଜାମରେ ଏଭଳି ଏକ ପଞ୍ଚାୟତ ଅଛି ଯେଉଁଠି ପାଖ ମାଡ଼ିପାରିନି କରୋନା। ସହର ସଭ୍ୟତାଠାରୁ ଦୂରରେ ରହି ଲୋକେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ସେପଟେ ଆଶା, ଏଏନ୍ଏମ୍ ଦିଦି ଲୋକଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ତେଣୁ ଏଯାଏଁ ପଞ୍ଚାୟତରେ କେହି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ 21ଟି ଗାଁରେ କରୋନା ନାହିଁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କଙ୍କିଆ ପଞ୍ଚାୟତରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣେ ବି ସଂକ୍ରମିତ ହୋଇନାହାନ୍ତି। ବଣ ପାହାଡ଼ ଘେରା ଏହି ଗାଁ ଗୁଡ଼ିକରେ ନା ରହିଛି ଅମ୍ଳଜାନର ଅଭାବ, ନା ଗ୍ରାମବାସୀ ଅଛନ୍ତି ଅମାନିଆ। ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିଥାନ୍ତି, ସାମାଜିକ ଦୂରତା ରକ୍ଷା କରି ସମସ୍ତ ପ୍ରକାରର କାମ କରନ୍ତି। ଗାଁର ଅଧିକାଂଶ ଲୋକେ ଚାଷୀ। ଅନ୍ୟମାନେ ବଣ ପାହାଡ଼ରୁ କାଠ ସଂଗ୍ରହ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଯାହାଫଳରେ ସେମାନେ ଗାଁ ବାହାରକୁ ଯାଉନାହାନ୍ତି କି କରୋନାର ଶିକାର ହେଉନାହାନ୍ତି।
କରୋନା ନାହିଁ ଆମ ଗାଁକୁ, 2 ବର୍ଷ ହେଇଗଲାଣି ଆମ ଗାଁକୁ ନାହିଁ। ମାସ୍କ ପିନ୍ଧିକିରି ଆମେ ବସିକିରି ଯାହା କାମ କରିବାକୁ ଥିଲେ କରୁଛୁ, ଘରୁ ଆମେ ବାହାରୁନୁ। ଅଙ୍ଗନବାଡ଼ି ଦିଦି ଯାହା କହୁଛି ଆମେ ତାହା ଶୁଣୁଛୁ, ତାହା ସେମିତି ବ୍ୟବହାର କରୁଛୁ, ତାଙ୍କେ ଯାହା କହୁଛନ୍ତି।
କୁଆଡ଼େ ଗଲେ ବି ମାସ୍କ ପିନ୍ଧିକି ଯାଏ, ଡିଷ୍ଟାନ୍ସ ଦୂରତା ରହିକି ଆମେ ଯାଉଛୁ। ଆଉ ଆମର ଏଠି ରୋଗ ବ୍ୟାଧିର କିଛି ନାହିଁ।
ପଞ୍ଚାୟତରେ ମୋଟ 21ଟି ଗାଁରେ ପ୍ରାୟ 2100 ଲୋକ। ଲୋକେ କିଭଳି ସୁରକ୍ଷିତ ରହିବେ ସେ ନେଇ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି କରୁଛନ୍ତି ଯାଞ୍ଚ। ସେପଟେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚରେ ସାମିଲ ହୋଇଥାନ୍ତି। ଯାହାକୁ ଥଣ୍ଡା, ଜ୍ୱର ବା କରୋନା ଲକ୍ଷଣ ବାହାରେ, ତେବେ ସେମାନଙ୍କ ସ୍ୱାବ ଟେଷ୍ଟ ନିମନ୍ତେ ମଧ୍ୟ ପଞ୍ଚାୟତର ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି।
ଏମାନଙ୍କର ଅକ୍ସିଜେନ୍ ଲେବୁଲଟା ଠିକ୍ ରହୁଛି, ଆଉ ଜ୍ୱର ସେମିତି କିଛି ସେମିତି ଜଣା ସାଇନ୍ ସିମ୍ପଟମ୍ କିଛି ନାହିଁ। ଆମେ ରାଲି ମାଧ୍ୟମରେ ଆଉ ଏମିତି ଡୋର୍ ଡୋର୍ ଭିଜିଟ୍ ମାଧ୍ୟମରେ ଆମେ ସ୍କାନିଂ କରୁଛୁ, ଅକ୍ସିଜେନ୍ ଲେବୁଲ ଠିକ୍ ଦେଖୁଛୁ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଲୋକମାନେ ସଚେତନ କରାଉଛୁ।
ଆମେ ଯାହା ଯାହା ଲୋକଙ୍କୁ ପରାମର୍ଶ ଦେଉଛୁ ଘର ଘର ବୋଲି, ସେମାନେ ପୁରା ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ମାସ୍କ, ସାନିଟାଇଜ, ସେମାନେ ପ୍ରାୟତଃ ବାହାରକୁ ଯାଉନାହାନ୍ତି। ଆଉ ଆମର ଏଇଠି ରିଟର୍ଣ୍ଣ କିଏ ହେଲେ ଆସିନାହାନ୍ତି କିମ୍ବା ଏଇଠୁ ବାହାରକୁ କିଏ ଯାଇନି। ତେଣୁକରି ତାପରେ ଆମର ସୁସ୍ଥ ପରିବେଶ, ଏଇଟା ଜଙ୍ଗଲ ଏରିଆ, ବହୁତ ଗଛ ଅଛି, ଅମ୍ଳଜାନ ବହୁତ ଅଛି। ତେଣୁକରି ଆମର ଲୋକ ବି ବହୁତ ପରିଶ୍ରମୀ, ପାହାଡ଼ିଆ ଲୋକ, ତେଣୁକରି ସମସ୍ତେ ସୁସ୍ଥ ରହିଛନ୍ତି।
ବଣ ପାହାଡ଼ ଘେରା ଏହି 21ଟି ଆଦିବାସୀ ଗାଁ ଲୋକେ ବେଶ ସଚେତନ। ଆଗାମୀ ଦିନରେ ମଧ୍ୟ କରୋନାକୁ ଗାଁରେ ପ୍ରବେଶ କରାଇ ଦେବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କଙ୍କିଆରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।